ଏମାନେ ହେଲେ ଭାରତର 6 ଜଣ ସବୁଠୁ ଧନୀ ବାବା। ମୋଟ ସମ୍ପତ୍ତିର ମୂଲ୍ୟ ଜାଣିଲେ ଉଡ଼ିଯିବ ହୋସ୍। ଏହି ଲିଷ୍ଟର 6 ନମ୍ବରରେ ଅଛନ୍ତି ବର୍ତ୍ତମାନର ସବୁଠୁ ଟ୍ରେଣ୍ଡିଂ ବାବା ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ। ବାଗେଶ୍ୱର ଧାମର ପୀଠାଧୀଶ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସମ୍ପତ୍ତିକୁ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚା ଚାଲେ। ରିପୋର୍ଟ ମୁତାବକ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ମୋଟ ସମ୍ପତ୍ତି ହେଉଛି 19.5 କୋଟି ଟଙ୍କା। ଗୋଟିଏ ଥର ପ୍ରବଚନ ଦେବା ପାଇଁ ସେ 1ରୁ 1.5 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ମାସକୁ ପ୍ରାୟ 3.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ। ନମ୍ବର 5ରେ ଅଛନ୍ତି ଜଗି ବାସୁଦେବ ଅର୍ଥାତ୍ ସଦ୍ଗୁରୁ। ଈଶା ଫାଉଣ୍ଡେସନର ସଂସ୍ଥାପକ ଜଗି ବାସୁଦେବ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ସାରା ବିଶ୍ୱରେ ସଦ୍ଗୁରୁଙ୍କ ଅନୁଗାମୀ ରହିଛନ୍ତି। ଈଶା ଫାଉଣ୍ଡେସନ ଦେଶ ବିଦେଶର ଲୋକଙ୍କୁ ଯୋଗ ଶିଖାଇବା ସହ ଅନେକ ସାମାଜିକ ଓ ସାମୁଦାୟିକ ବିକାଶ ଯୋଜନାର ମଧ୍ୟ କାର୍ଯ୍ୟ କରେ। ସଦ୍ଗୁରୁଙ୍କ ମୋଟ ସମ୍ପତ୍ତି 400 କୋଟି ଟଙ୍କାରୁ ଅଧିକ ହେବ। ନମ୍ବର 4ରେ ଶ୍ରୀ ଶ୍ରୀ ରବିଶଙ୍କର। ବିଶ୍ୱର ବିଭିନ୍ନ ଦେଶରେ ଆର୍ଟ ଅଫ୍ ଲିଭିଂର ସଂସ୍ଥାପକ ରବିଶଙ୍କରଙ୍କର ଅନୁଗାମୀ ରହିଛନ୍ତି। ରବିଶଙ୍କର ଆୟୁର୍ବେଦିକ ଔଷଧର ବିଜନେସରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ରବିଶଙ୍କର ମୋଟ 1000 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ ଅଟନ୍ତି। ନମ୍ବର 3ରେ ମାତା ଅମୃତାନନ୍ଦମୟୀ ଦେବୀ। ସାରା ଦୁନିଆରେ ଆମା ଭାବେ ଜଣାଶୁଣା ମାତା ଅମୃତାନନ୍ଦମୟୀ ଅନେକ ସାମାଜିକ ଓ ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତି। କେରଳର ଏହି ମାତା ନିଜ ନାଁରେ ଏକ ଟ୍ରଷ୍ଟ ପରିଚାଳନା କରନ୍ତି, ଯାହା ଅଧୀନରେ ଅନେକ ସ୍କୁଲ, କଲେଜ ଏବଂ ଟିଭି ଚ୍ୟାନେଲ ମଧ୍ୟ ରହିଛି। ମାତା ଅମୃତାନନ୍ଦମୟୀ ଦେବୀଙ୍କ ନେଟୱାର୍ଥ ପ୍ରାୟ 1500 କୋଟି ଟଙ୍କା ହେବ। ନମ୍ବର 2ରେ ପତଞ୍ଜଳି ଆୟୁର୍ବେଦିକ ଲିମିଟେଡର ସଂସ୍ଥାପକ ତଥା ଯୋଗଗୁରୁ ବାବା ରାମଦେବ। ଦେଖିବାକୁ ଖୁବ୍ ସାଧାରଣ ଦିଶୁଥିବା ବାବା ରାମଦେବ ମଧ୍ୟ କୋଟି କୋଟି ସମ୍ପତ୍ତିର ମାଲିକ ଅଟନ୍ତି। ଗରିବ ପରିବାରରେ ଜନ୍ମ ହୋଇଥିବା ବାବା ରାମଦେବ ଆଜି ହଜାର କୋଟି ଟଙ୍କାର ସାମ୍ରାଜ୍ୟ ଠିଆ କରିପାରିଛନ୍ତି। ବର୍ତ୍ତମାନ ବାବା ରାମଦେବ 1600 କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ନମ୍ବର 1ରେ ବାବା ନିତ୍ୟାନନ୍ଦ। ଯୌନ ଶୋଷଣ ମାମଲାରେ ଛନ୍ଦି ହୋଇଥିବା ଏହି ବିବାଦୀୟ ବାବା ଦେଶ ଛାଡ଼ି ଫେରାର ହୋଇଯାଇଛନ୍ତି। ତାଙ୍କ ପାଖେ ଏତେ ଟଙ୍କା ଥିଲା ଯେ ସେ ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱେଡର ପାଖରେ ଥିବା ଏକ ଆଇଲ୍ୟାଣ୍ଡ କିଣିବାକୁ ଏକ ଦେଶ ବୋଲି ଘୋଷଣା କରିଛନ୍ତି, ଯାହାର ନାମ ସେ ରଖିଛନ୍ତି କୈଳାସ। ବାବା ନିତ୍ୟାନନ୍ଦ ମୋଟ ସମ୍ପତ୍ତିର ମୂଲ୍ୟ 10,000 କୋଟି ଟଙ୍କା ହେବ ବୋଲି କୁହାଯାଉଛି।